ସମବାୟ ବିଭାଗର ଚିନ୍ତା ବଢାଇଲେ ବାହାର ରାଜ୍ୟ ବେପାରୀ। ବାହାର ରାଜ୍ୟର ଧାନ ବେପାରୀ ଓ ଦଲାଲ ଚାଷୀଙ୍କ ଠାରୁ ଶସ୍ତାରେ ଧାନ କିଣୁଥିବା ଅଭିଯୋଗ ପରେ ଏହାକୁ ନେଇ ସଜାଗ ହୋଇଛି ଯୋଗାଣ ବିଭାଗ। ଏପରି ଧାନ କିଣା ବିକା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ସମବାୟ ବିଭାଗର ରହିଛି କଡ଼ା ନିର୍ଦ୍ଦେଶ। ଚେକପଏଣ୍ଟ ଗୁଡ଼ିକରେ ଚେକିଂକୁ ଆହୁରି କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ମୁଖ୍ୟତଃ ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା ଜିଲ୍ଲା, ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ବାଲେଶ୍ୱର ଜିଲ୍ଲା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସୀମାକୁ ଲାଗିଥିବା ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଭଳି ଅଞ୍ଚଳରେ ସିଲ୍ ପଏଣ୍ଟ କରି ଚେକିଂ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ସେହିପରି ବର୍ତ୍ତମାନର ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ମନ୍ତ୍ରୀ କହିଛନ୍ତି, ପ୍ରାୟ ସବୁଠି ସୁରୁଖୁରୁରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ସେମିତି ଅଭିଯୋଗ କୌଣସି ସ୍ଥାନରୁ ଆସିନି। ଠିକ୍ ଭାବେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ତାରିଖ ଯେଉଁ ଜିଲ୍ଲା ପାଇଁ ନିର୍ଦ୍ଧାରଣ କରାଯାଇଛି, ସେହି ତାରିଖ ଆଧାରରେ ଧାନ ସଂଗ୍ରହ ହେଉଛି। ଯଦି କେଉଁଠି ଅଭିଯୋଗ ଆସେ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମୁଁ ଭାବୁଛି ସେଭଳି ଅଭିଯୋଗ କେଉଁଠୁ ଆସିନି। ଠିକ୍ ଭାବରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଡେଟ୍ ଯେଉଁ ଜିଲ୍ଲାରେ ଫିକ୍ସ ହେଇଛି ଡିଷ୍ଟ୍ରିକ୍ଟ ଲେବୁଲ୍ କମିଟିରେ, ସେଇ ଡେଟ୍ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମର ଯେଉଁ ଚେକ୍ ପଏଣ୍ଟ ଗୁଡ଼ିକ ରହିଛି, ବିଶେଷ କରି ନୂଆପଡ଼ା ଛତିଶଗଡ଼କୁ ଲାଗିଛି କିମ୍ବା ଏପଟେ ବାଲେଶ୍ୱର ପଶ୍ଚିମବଙ୍ଗକୁ ଲାଗିଛି, ଏପଟେ ପାରଳାଖେମୁଣ୍ଡି, ଗଜପତି, ବ୍ରହ୍ମପୁର ଆମର ଲାଗିଛି ଆନ୍ଧ୍ରପ୍ରଦେଶକୁ, ତେଲେଙ୍ଗାନାକୁ, ସେ ଯେଉଁ ରାଜ୍ୟଗୁଡ଼ିକୁ, ସେଗୁଡ଼ାକୁ ସିଲ୍ ପଏଣ୍ଟରେ ଆମ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ବାହାରୁ ଆସିକରି ଦଲାଲ ରାଜ ଆମ ରାଜ୍ୟରେ ନ କରନ୍ତୁ ଏହି କାର୍ଯ୍ୟକ୍ରମ।
ତେବେ ମଣ୍ଡିରେ ଚାଷୀଙ୍କ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ମଣ୍ଡିରେ ଧାନ ଗଦା କରି ରଖିବା ସତ୍ତ୍ୱେ ଧାନ କିଣା ହେଉନଥିବା, ଚାଷୀ ଟନ୍ ଟନ୍ ଧାନ ଅମଳ କରିଥିବା ବେଳେ ଧାନ କିଣିବାର ସୀମା ବହୁତ କମ୍ ଧାର୍ଯ୍ୟ କରାଯାଇଛି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।